ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରଭୁଙ୍କ ପାଦ ପଦ୍ମ ମୋର ଅନନ୍ତ କୋଟି ପ୍ରଣାମ। ମୁଁ ଚିନ୍ମୟ କୁମାର ସାହୁ, ମୋ ଘର ଚାନ୍ଦବାଲି ନାଲଗୁଣ୍ଡା। ମୁଁ ପ୍ରଭୁଙ୍କ ଆଶ୍ରିତ ଏଇ 2020 ମସିହାରୁ ପ୍ରଭୁଙ୍କ ଆଶ୍ରିତ ଏବଂ ତାଙ୍କର ପ୍ରଭୁଙ୍କର ଏକ ବଡ଼ ଅନୁଭୂତି ହେଉଛି, ମୁଁ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରି ଆସିଲି, ସେତେବେଳେ ମୁଁ ଏକ କମ୍ପାନୀରେ ଡ୍ୟୁଟି କରେ ଧାମରା ଆଦାନୀ ପୋର୍ଟରେ। ସେତେବେଳେ ମୁଁ ମୋର ଚାକିରି କ୍ଷେତ୍ରରେ ବହୁତ ସମସ୍ୟା ଥିଲା, ମୋତେ ମାନେ ବହୁତ କ୍ଷେତ୍ରରୁ ଅସୁବିଧା ମିଳୁଥିଲା, ବହୁତ ପ୍ରେସରାଇଜ୍ ମୁଁ ରହୁଥିଲି। ସେ ମୋତେ ପିଉସୀ ମା ଯେତେବେଳେ କହିଲେ ପ୍ରଭୁଙ୍କ ଆଶ୍ରିତ, ଯେତେବେଳେ ମୁଁ ଆସିଲି, ତାପରେ ପ୍ରଭୁଙ୍କୁ ଡାକିଲି, ଯେତେବେଳେ ମୋର ଆସ୍ତେ ଆସ୍ତେ ଅସୁବିଧା ସବୁ ଦୂର ହେଲା। ମୁଁ ସେଇଠୁ ଆସ୍ତେ ଆସ୍ତେ ପ୍ରଭୁଙ୍କୁ ଯେତେ ଡାକୁଥାଏ, ସେତେବେଳେ ମୋ ଅସୁବିଧା ଆସ୍ତେ ଆସ୍ତେ, ସମସ୍ୟା ଆସ୍ତେ ଆସ୍ତେ ଦୂର ହେଉଥାଏ। ତାପରେ ଦିନେ ଏମିତି ମୁଁ ଡ୍ୟୁଟି ସାରିକି ଗାଡ଼ି ନେଇକି ଆସୁଛି, ମୋର ବାଟରୁ ଗାଡ଼ି ଖରାପ ହେଇଗଲା, ମାନେ ଷ୍ଟାର୍ଟ ଆଉ ହେଲାନି। ମାନେ ଯେଉଁଠୁ ମୁଁ ଆସୁଛି, ମୋର ସେଇଠୁ ମୋ ଗେଟ୍ ପାଖକୁ ହେଉଛି 6 କିଲୋମିଟର। ସେଇଠୁ ମୁଁ ଉପାସ, ମାନେ ଖାଇନାହିଁ ସେତେବେଳେ କିଛି, ମୁଁ ଚାଲିଛି। ମୁଁ ସେତେବେଳେ ପ୍ରଭୁଙ୍କୁ ମନେ ପଡ଼ିଲା, ମୁଁ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ, ମୁଁ କ'ଣ ଏଇଭଳିଆ ଚାଲି ଚାଲି 6 କିଲୋମିଟର ଯିବି? ହଉ ତ ଯାହା ତୋର ଇଚ୍ଛା। ମୁଁ କହିକି ଜଷ୍ଟ ଯାଇଛି 10-15 କିଲୋ, ମାନେ 10-15 ପାଦ ଯାଇଛି, ସଙ୍ଗେ ସଙ୍ଗେ ପଛ ଆଡ଼ୁ ଗୋଟେ ଗାଡ଼ି ଆସିଲା। ଆସିକି ମୋତେ କହିଲା, ବାବୁ, ତୁମର କ'ଣ ହେଇଛି? ମାନେ ମୁଁ ସେ ଲୋକକୁ ଜମା ଚିହ୍ନି ହିଁ ନାହିଁ। ସେ ଆସିକି କହିଲା, କ'ଣ ହେଇଛି? ମୁଁ କହିଲି, ମୋର ଏଇଭଳିଆ ଗାଡ଼ି ଷ୍ଟାର୍ଟ ହେଉନି। ସେ ରଖିଲା ଗାଡ଼ି ସେଠି, ବନେଇଲା, ବନେଇକି ଗଲା। ଗଲା ପରେ ମୁଁ ତାକୁ ଆଉ ସେ ଲୋକକୁ ସେ କମ୍ପାନୀ ଭିତରେ ଖୋଜିକି ବି ପାଇଲିନି। ମୁଁ ସେଇଠୁ ମାନେ ପ୍ରଭୁଙ୍କୁ ସେଇଠି ଜୁହାର ହେଲି, ପ୍ରଭୁ, ତୋର ମହିମା ଅଶେଷ ଅପାର କରୁଣା, ଯାହା ହଉ ତୁମ ପାଖରେ ସବୁବେଳେ ଠିଆ ହେଉଛୁ। ପ୍ରଭୁଙ୍କ ଅନୁଭୂତି ତ ଏମିତି ମୋର ବହୁତ। ଆଉ ଗୋଟେ ଅନୁଭୂତି ହେଉଛି, ପ୍ରଭୁଙ୍କ କାର୍ଯ୍ୟରେ ମୁଁ ଥରେ ମାନେ ଡ୍ୟୁଟି ଛୁଟି କରିକି ଆସିଥିଲି। ଆଉ ସେ ଘରେ ବି ବିରକ୍ତ ହେଲେ, ଡ୍ୟୁଟି ଛୁଟି କରିକି କାହିଁକି ଆସୁଛୁ? ମୁଁ କହିନଥିଲି ମୁଁ ପ୍ରଭୁଙ୍କ କାର୍ଯ୍ୟରେ ଆସୁଛି ବୋଲି। ତାପରେ ଯେତେବେଳେ ଗଲି, ଯାଇକି କାମ କଲି, ତାପରେ ଏଇ ଡ୍ୟୁଟିଟା ମୋର ଫାଙ୍କା ପଡ଼ିଗଲା। ମୁଁ ସେଇଠୁ ପ୍ରଭୁଙ୍କୁ କହିଲି, ପ୍ରଭୁ, ଯାଇଥିଲି, ମୋତେ ଆଉ ଡ୍ୟୁଟି ମିଳିବନି କି ନାହିଁ? ସେଇଠୁ ମୁଁ ପିଉସୀ ମାଆଙ୍କୁ ଲଗେଇଲି। ପିଉସୀ ମା' କହିଲେ, ସେ ପ୍ରଭୁଙ୍କୁ ଡାକେ, ସେ ସବୁ ଠିକ୍ କରିଦେବେ। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ଏଇଭଳିଆ ମୋର ଅସୁବିଧା ହେଇଛି, ଯଦି ଗୋଟେ ଡ୍ୟୁଟି ମିଳିଯାଏ ମୋତେ, ତମ କରୁଣାରୁ ବହୁତ ମୋର ଇଏ ହେବ। ତାପରେ ପ୍ରଭୁଙ୍କୁ ଡାକି ଡାକିକି ଯେଉଁଦିନ ମାସ ସରୁଛି, ମାନେ 30 ତାରିଖ, ମୋର shift wise duty, night shift ପଡ଼ୁଛି, ଏ ବି ସି 3ଟା ସିଫ୍ଟ ପଡ଼େ। ଯେଉଁଦିନ ମାସ ସରୁଛି, ସେଇଦିନ ମାନେ ପୁରା ଲାଷ୍ଟ, ମାନେ ଯେଉଁଟାକି ସି ସିଫ୍ଟଟା, ମୋତେ ଏମିତି କରୁଣା ହେଲା, ଯେଉଁମାନେ ଯିଏ ଆସିବା କଥା ଡ୍ୟୁଟି, ତାର କ'ଣ ଗୋଟେ ଅସୁବିଧା ହେଇଗଲା, ମୋତେ ସେଠାରେ କରିବା ପାଇଁ ପଡ଼ିଲା। ମୁଁ ସେଇଠି ହିଁ ଜାଣିପାରିଲି ପ୍ରଭୁ, ସେଇଠି ହାତ ଯୋଡ଼ି ପୁଣି ଡାକିଲି, ଯାହା ହଉ ପ୍ରଭୁ, ମୋ ଡାକ ତୁ ସବୁବେଳେ ଶୁଣୁଛୁ, ସବୁବେଳେ ପାଖରେ ରହୁଛୁ। ଜୟ ଶ୍ରୀମଦ୍ ସାରଥୀ, ହରି ଓମ୍।